ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳଟା ମୋର ପୁରା ଏମିତି ଧୀର ସୁସ୍ଥ ହିଁ ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ଆଜି ଆଞ୍ଜେଲ ସ୍କୁଲ ଯାଇନି। ପଣ୍ଡାବାବୁ ଯେହେତୁ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି, ଆଜି ସେ ଲେଟ୍ ନାଇଟ୍ରେ ଫେରିବେ, ତ ତାକୁ ଛାଡ଼ିବା ପାଇଁ ତ କିଏ ନାହାନ୍ତି। ସେଥିପାଇଁ ଆଞ୍ଜେଲ ସ୍କୁଲକୁ ତାକୁ ପଠେଇ ନଥିଲି। ତାପରେ ଯେହେତୁ ସେ ସ୍କୁଲ ଯାଇନି, ମୁଁ ଟିକେ ଲେଟ୍ରେ ହିଁ ମୋର ମାନେ ସବୁ ରୁଟିନ୍ ମୋର ଷ୍ଟାର୍ଟ କରୁଛି। ଏବେ ସକାଳର ଯେହେତୁ ଟାଇମ୍ ହେଇଥିଲା, ପାଖାପାଖି 9ଟାରୁ 9:30 ଭିତରେ ଟାଇମ୍ ହେବ, ତ ମୁଁ ମାଆଙ୍କ ପାଇଁ ସିମେଇର ଉପମା ବନେଇଥିଲି। ସେଇଟାକୁ ବାହାର କରିସାରିଲା ପରେ ମୁଁ ଏଇଠି ବନଉଛି ଆମ ପାଇଁ ପାସ୍ତା। ଆଞ୍ଜେଲର ଆଜି ଡିମାଣ୍ଡ ଥିଲା କି ମାମା, ଗୋଟେ କିଛି ଡିଫରେଣ୍ଟ ଟାଇପ୍ର ବ୍ରେକଫାଷ୍ଟ ବନାଅ, ଯେଉଁଟାକି ଖାଇକି ମଜା ଆସିଯିବ। ତ ଛୁଆମାନଙ୍କର ଗୋଟେ ଗୋଟେ ଅଜବ ଟାଇପ୍ର ସବୁ ଡିମାଣ୍ଡ ଥାଏ ନା, ସେଇଟାକୁ ତ ନିହାତି ଭାବରେ ପାଳନ କରିବା ଦରକାର। ତ ସେଥିପାଇଁ ମୁଁ ଭାବିଲି କି ଆଜି କୁକର୍ରେ ବନେଇବା ପାସ୍ତା। ତ ପ୍ରଥମେ ବଟର୍ ନେଇନେଲି, ତାପରେ ଟିକେ ତେଲ ପକାଇଥିଲି। ତେଲରେ ଟିକେ ଜଷ୍ଟ ଚପ୍ ଚପ୍ କରିକି ମୁଁ ପାଖାପାଖି 5-7ଟା କୋଳର ରସୁଣ ପକାଇଥିଲି। ରସୁଣ ଯେମିତି ଫ୍ରାଏ ହେଇଯିବ, ତାପରେ ମୁଁ ପିଆଜ ପକାଇଥିଲି। ସବୁଗୁଡ଼ାକୁ ଭଲରେ ଫ୍ରାଏ କରିସାରିଲା ପରେ ଏଇଠି କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ପକାଇଛି, ଆଉ ଟିକେ ପକାଇଛି କର୍ନ। ଆଉ କିଛି ଭେଜିସ୍ ମୁଁ ପକାଇଲିନି। ଆପଣ ଚାହିଁଲେ ବହୁତ ସାରା ଭେଜିସ୍ ମଧ୍ୟ ପକାଇ ପାରିବେ, କାହିଁକିନା ଛୁଆମାନଙ୍କର ନାଖରା ଥାଏ ସବୁବେଳେ ଭେଜିସ୍ ଖାଇବେନି ବୋଲି। ସେଥିପାଇଁ ମୁଁ କିଛି ହେଲେ ଆଉ ଭେଜିଟେବୁଲ୍ ଆଡ଼୍ କରିନି। ତାପରେ ସବୁଗୁଡ଼ା ଫ୍ରାଏ କରିସାରିଲା ପରେ ମୁଁ ଟିକେ ଅଟା ଏଇଠି ମିକ୍ସ କରିଥିଲି। ସେ କ୍ଲିପ୍ଟା ମିସ୍ ହେଇଯାଇଛି ମୋର। ଅଟା ମିକ୍ସ କରିବା ଦ୍ୱାରା ଆମର ଯେଉଁ ହ୍ୱାଇଟ୍ ସସ୍ ପାସ୍ତା ହୁଏ, ତା'ର ଗୋଟେ କ୍ରିମି ଟେକ୍ସଚର୍ ଆସେ। ଆପଣମାନେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଗୋଟେ ହେଲ୍ଦି ୱେରେ ମୁଁ ବନଉଛି ଆଉ ମୋ ଘରେ ମଇଦା ବି ନାହିଁ, ତ ସେଥିପାଇଁ ମୁଁ ଅଟା ଆଡ଼୍ କରିଥିଲି ଇନଷ୍ଟେଡ଼୍ ଅଫ୍ ମଇଦା। ତ ଅଟାକୁ ଭଲସେ ଭାଜି ସାରିଲା ପରେ ମୁଁ ଏଇଠି କ୍ଷୀର ପକାଇଦେଲି। କ୍ଷୀର ପକାଇ ସାରିଲା ପରେ ଏଇଠି ପକାଉଛି ଆମର ନୁଡ଼ଲ୍ ମସଲା, ଯେଉଁଟାକି ବହୁତ ଟେଷ୍ଟି ଲାଗେ ନର୍ମାଲି ନୁଡ଼ଲ୍ସ ପାସ୍ତାରେ ଏସବୁ ପକାଇଲେ। ତାପରେ ଅରିଗାନୋ ଆଉ ଟିକେ ଚିଲି ଫ୍ଲେକ୍ସ ପକାଉଛି। ସବୁଥିର କ୍ୱାଣ୍ଟିଟି ମୁଁ ମାନେ ପୁରା ଠିକ୍ଠାକ୍ ନେଇଥିଲି, ବଟ୍ ଚିଲି ଫ୍ଲେକ୍ସ ବେଳକୁ ଟିକେ କଞ୍ଜୁସି କରିବାକୁ ମୋତେ ପଡ଼ିଲା, କାହିଁକିନା ଛୁଆମାନେ ଯେହେତୁ ଖାଇବେ, ସେଥିପାଇଁ ମୁଁ ଚିଲି ଫ୍ଲେକ୍ସ ପକାଇନି ବେଶୀ। ତାପରେ ଏଇଠି ମୁଁ ପାସ୍ତା ପକାଇ ଦେଉଛି। ଏଇଟା ହେଉଛି ଡିସାନର ପାସ୍ତାଟା, ହ୍ୱିଟ୍ ପାସ୍ତା। ଏଇଟା ବହୁତ ବଢ଼ିଆ, ଟ୍ରାନ୍ସଫେଟ୍ ଫ୍ରି। ଆପଣମାନଙ୍କୁ ମାନେ କିଛି ବି ଏଥିରେ ପ୍ରିଜର୍ଭେଟିଭ୍, କଲର୍ ଏସବୁ କିଛି ବି ୟୁଜ୍ କରାହେଇନି। ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ମୋ ପାଖରେ ଯେଉଁ ଡିଜାଇନ୍ ଅଛି, ଏଇଟା ହେଉଛି ଏଲବୋ ଡିଜାଇନ୍ର। ବହୁତ ବଢ଼ିଆ ସେ କୁକ୍ ହେଇଯାଏ। ଯଦି କୁକର୍ରେ ବନାଉଛନ୍ତି, ତାହେଲେ ତ ଗୋଟେ ସିଟିରେ ଆରାମସେ ହେଇଯାଏ। ଆଉ ଯଦି ମାନେ ପ୍ୟାନ୍ରେ ବନାଉଛନ୍ତି, ଲୁଣ ପକାଇକି ଟିକେ ସିଝାଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ 5ରୁ 7 ମିନିଟ୍ସ ଭିତରେ ହାଇ ଫ୍ଲେମ୍ରେ ଯଦି କୁକ୍ କରୁଛନ୍ତି, ତାହେଲେ ଏଇଟା ଆରାମସେ ବଏଲ୍ ହେଇଯାଏ। ତ ଏଇ ଯେଉଁ ପାସ୍ତାଟା କରିସାରିଲା ପରେ ମୁଁ ଦେଖନ୍ତୁ ଲୁଣ ପାଣି ଦେଇକିନା ସିଟି ମାରିଦେଇଥିଲି, ଗୋଟେ ସିଟି। ତ ବହୁତ ଇଜିଲି ଏଇଟା ବନିକି ରେଡ଼ି ହେଇଯାଇଥିଲା ଆମର ହ୍ୱାଇଟ୍ ପାସ୍ତା। ତ ଦେଖିପାରୁଛନ୍ତି, ଟେକ୍ସଚର୍ ବହୁତ କ୍ରିମି ଆସିଛି। ତାପରେ ମୁଁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଯାଇଥିଲି। ଆଜି ମୋର ହେୟାର୍ ୱାସିଂ ଡେ ଥିଲା, ତ ସେଥିପାଇଁ ଟିକେ ଲେଟ୍ରେ ହିଁ ମୋର ଗାଧୁଆ ପାଧୁଆ ସେଥିପାଇଁ ଥିଲା। ତ ଏଇଠି ମା ତାଙ୍କର ପୂଜାପୂଜି କରିକି, ବ୍ରେକଫାଷ୍ଟ କରିକି ସେ ତାଙ୍କର ବସିଥିଲେ, ଆନ୍ସି ସହିତ ଖେଳୁଥିଲେ। ମୁଁ ଆଜି ବନଉଛି ମାଆଙ୍କ ପାଇଁ ଘାଣ୍ଟ ତରକାରୀ। ପଣ୍ଡା ବାବୁ ଆଉ ମାଆଙ୍କର ଖାଇବା ଚଏସ୍ ପୁରା ଗୋଟେ ପ୍ରକାରର, ମାନେ ସେମାନେ ପାଖାପାଖି ସିମିଲାର ଟାଇପ୍ର ଖାଇବା ଖାଆନ୍ତି। ତ ଏଇଠି ଆନ୍ସିକୁ ଟିକେ ପାଣି ଦେଇ ଦେଇଥିଲି ପିଇବା ପାଇଁ, ତ ତାର ଟିକେ ଲାଗିଛି ରାଇମ୍ସ। ମାଆଙ୍କୁ ବହୁତ ପରିଶାନ କରୁଥିଲା। ମା ଯେହେତୁ ଫୋନ୍ରେ କଥା ହେଉଥିଲେ, ସେଥିପାଇଁ ତାଙ୍କୁ କଥା କରିବା ପାଇଁ ଦେଉନଥିଲା। ବାଧ୍ୟ ହେଇକି ଟିକେ ରାଇମ୍ସ ଲଗେଇଥିଲି ଆଉ ମୁଁ ଲାଗି ପଡ଼ିଥିଲି ରୋଷେଇରେ। ଆଜି ଘାଣ୍ଟ ତରକାରୀ ସହିତ ଚଣା ଡାଲି ପକେଇକି ଘାଣ୍ଟ ତରକାରୀ, ତା ସହିତ ବାଇଗଣ ଆଳୁର ଗୋଟେ ଭଜା, ତା ସହିତ ଏଇଠି ହେଉଛି ଆମର ପାଲକ ପକୁଡ଼ି। ନର୍ମାଲି ଆପଣମାନେ ପକୁଡ଼ିରେ ଜାଣିଥିବେ କି ପିଆଜ, ପାଲକ ଏସବୁ ୟୁଜ୍ ହୁଏ, ବଟ୍ ଯେହେତୁ ମା ପିଆଜ ରସୁଣ ଖାଆନ୍ତିନି, ସବୁ ରୋଷେଇ ତ ବିନା ପିଆଜ ରସୁଣରେ ହୁଏ, ତ ସେଥିପାଇଁ ପିଆଜ ଜାଗାରେ ମୁଁ ପତ୍ରକୋବି ନେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ପତ୍ରକୋବି ଏମିତି ନର୍ମାଲି ଏବେ ଯେମିତି ଖରାଦିନ ହେଲାଣି, ଏତେ ଆଉ ଭଲ ମିଳୁନି, ବଟ୍ ଯେହେତୁ ଘରେ ଥିଲା, ତାକୁ ତ ସାରିବାର ଅଛି। ସେଥିପାଇଁ ମୁଁ କ'ଣ କଲି, ଏଇଠି ପତ୍ରକୋବିକୁ ଚୁନ ଚୁନ କରିକି କାଟି ଦେଇଥିଲି। ସେଥିରେ ଟିକେ ବେସନ, ଟିକେ ଆରାରୁଟ୍, ଟିକେ ଚାଉଳ ଗୁଣ୍ଡ, ତା ସହିତ ପାଲକ ମୁଁ ମିକ୍ସ କରିଛି, ଟିକେ ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ତା ସହିତ କାଟିକି ରଖିଥିବା ଛୋଟ ଛୋଟ ଗ୍ରୀନ୍ ଚିଲି। ତ ସବୁଗୁଡ଼ାକୁ ଭଲସେ ମିକ୍ସ କରିକି ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ପାଉଡ଼ର, ବାସ୍ ସେତିକି ଶୁଖା ମସଲାରେ ମୁଁ ୟୁଜ୍ କରିଛି। ହଁ, ଟିକେ ଲଙ୍କା ଗୁଣ୍ଡ। ତାପରେ ପାଣି ପକାଇକି ଟିକେ ଏମିତି ହାତରେ ପୁରା ଦଳିଦେଲି। ବେଶୀ ଶୁଖା କରିବା ଦରକାର ନାହିଁ, ବେଶୀ ମାନେ ପାଣି କରିବା ବି ଦରକାର ନାହିଁ। ବହୁତ ଇଜିଲି ଏଇଟା ବ୍ଲେଣ୍ଡ ହେଇଯାଏ ଆଉ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ସତ କଥା କହୁଛି, ସେଦିନ ପଣ୍ଡାଙ୍କୁ ବହୁତ ମିସ୍ କରୁଥିଲି କି ସିଏ ଥିଲେ ମାନେ ଏଇ ଜିନିଷଟାକୁ ବହୁତ ଭଲ ପାଇଥାନ୍ତେ। ତ ସେଥିପାଇଁ ମୁଁ ଏଇଠି ତେଲରେ ଟିକେ ଟିକେ ଛାଣି ଦେଉଛି। ବେଶୀ ତେଲ ନେଇନଥିଲି, ଟିକେ ସେଲୋ ଫ୍ରାଏରୁ ଆଉ ଟିକେ ଜଷ୍ଟ ଆପଣମାନେ ଅଧିକ ତେଲ ଦେଇକିନା ମୁଁ ଟିକେ ଫ୍ରାଏ କରିଦେଉଥିଲି, ଯାହାଫଳରେ କି ବାହାରଟା ପୁରା କୁରକୁରା ହେଇକି ହେବ ଆଉ ଭିତରଟା ନରମ ରହିବ। ତ ବହୁତ ସାରା ବରା ହେଇଥିଲା। ରାତିକୁ ମଧ୍ୟ ଆମର ଏଇ ରୋଷେଇଟା ହେଇଯିବ ଭାବିକି ମୁଁ ଏଇଠି ସବୁ ମାନେ ଟିକେ ଅଧିକ ଅଧିକ କ୍ୱାଣ୍ଟିଟିର ହିଁ ସବୁ ରୋଷେଇ ଗୁଡ଼ା କରିଦେଇଥିଲି। ତାପରେ ମୋର ଯାହା ଯେମିତି ଡେଲି ରୁଟିନ୍ ସେଇ ସବୁ ସାଇଡ଼୍ ବାଇ ସାଇଡ଼୍ ଚାଲିଥିଲା। ବେଡ଼ସିଟ୍ ଏଇସବୁ ଟିକେ ଚେଞ୍ଜ କରିବାର ଥିଲା, ତାକୁ ଚେଞ୍ଜ କରିସାରିଲା ପରେ ଏଇଠି ଆଂଶି କେମିତି ପଖାଳ ଭାତ ଖାଉଛି ଦେଖନ୍ତୁ।
ଅଧା ଖାଉଛୁ, ଅଧା ଖାଉଛୁ।
ଆଞ୍ଜେଲ ଯେତେବେଳେ ଛୋଟ ଥିଲା ନା, ମୁଁ ଭାବୁଥିଲି କି ମୋର ତ ଆଉ ଛୁଆ ଦରକାର ନାହିଁ, ଗୋଟେ ଛୁଆ ହେଇଗଲା ଠିକ୍ ଅଛି। ବଟ୍ ଯେତେବେଳେ ଆନ୍ସି ଜନ୍ମ ହେଲା ନା, ଏଇ ଦୁଇ ଜଣଙ୍କର ବଣ୍ଡିଙ୍ଗ ଦେଖିକି ମୁଁ ବହୁତ ବଢ଼ିଆ ଖୁସି ଲାଗେ ମୋତେ। ଗୋଟେ ସିବଲିଙ୍ଗ ଲାଇଫ୍ରେ ଥିବା ନିହାତି ଭାବରେ ଦରକାର, ସୁଖ ଦୁଃଖ ସବୁ କିଛି ବାଣ୍ଟିବା ପାଇଁ, ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସ୍ପେଶାଲି ଛୁଆମାନଙ୍କର ମୋର ଏବେ ଯେଉଁ ଏଜ୍, ସେମାନଙ୍କୁ ତ ସିବଲିଙ୍ଗ ନିହାତି ଭାବରେ ଦରକାର। ଆଜି ଯେହେତୁ ପାଳଙ୍ଗ ପକୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଲା, ଗୋଟେ ପକୁଡ଼ି ନେଇଥିଲି, ତା ସହିତ ଗୋଟେ ରୁଟି। ରାତିରେ ଗୋଟେ ରୁଟିଟେ ବଞ୍ଚି ଯାଇଥିଲା, ସେଥିପାଇଁ ସେ ରୁଟିଟା ନେଇଯାଇଥିଲି। ତା ସହିତ ଟିକେ ଘାଣ୍ଟ ତରକାରୀ ଆଉ ଟିକେ ବାଇଗଣ ଭଜା ଏମିତି ସବୁ ଖାଇଥିଲି। ତାପରେ ଆଂଶିକୁ ଟିକେ ଶୁଆଇ ଦେଇଥିଲି। ଶୁଆଇଲା ପରେ ମୁଁ ଆସିଯାଇଥିଲି ମୋର ବାଲକୁନି ଗାର୍ଡ଼େନକୁ, କାହିଁକିନା ମୋତେ କ୍ଲିନିଂ ସବୁ କରିବାର ଥିଲା। ମା କହିଲେ କି ବହୁତ ସାରା ଘାସ ଏସବୁ ହେଇଯାଇଛି, କାହିଁକି ବେକାରଟାରେ କ୍ଲିନ୍ କରୁନୁ, ଗଛ ଗୁଡ଼ା ଗ୍ରୋ କରିବନି, ତାର ଯେତିକ ସାର ସେ ଘାସ ହିଁ ଖାଇଦେବ। ତ ମୁଁ ଭାବିଲି କି ଆଜି ଯେ ଯାହାହେଲେ ବି ଟାଇମ୍ କାଢ଼ିକିନା ଏଇସବୁ କରିବି। ଦେଖନ୍ତୁ, ଯେଉଁ ମୁଁ ପନିପରିବା କାଟେ ନା, ତାର ଚୋପା ସବୁ ମୁଁ ଏଇ କୁଣ୍ଡ ଗୁଡ଼ାରେ ପକାଇ ଦିଏ। ଏବେ ଯେମିତିଆ ଖରା ହେଉଛି, ବହୁତ ଜଲ୍ଦି ସେଇଟା ଶୁଖିଯାଉଛି। ଆଉ ତାକୁ ଶୁଖିଗଲା ପରେ ହାତରେ ଟିକେ ଏମିତି ଟିକେ ମନ୍ଥି ଦେଲେ ନା, ସେ ପୁରା ଗୁଣ୍ଡ ହେଲା ପରିକା ହେଇଯାଉଛି। ତ ସେଇ ମଞ୍ଜି ପଡ଼ି ପଡ଼ି ଆପେ ଆପେ ଟମାଟୋ ଗଛ ଗୋଟେ ହେଇଥିଲା, ପାଖାପାଖି 5ଟା ଟମାଟୋ ସେଇଥିରୁ ବାହାରିଲା। ମୁଁ ଯେତେବେଳେ ତୋଳୁଥିଲି, ଆଞ୍ଜେଲ କହିଲା କି ମାମା, ମୁଁ ବି ତୋଳିବି। ତ ସିଏ ଆସିକି ଟିକେ ମୋତେ ହେଲ୍ପ କଲା। ମୋତେ ତ ପାଖାପାଖି ଲାଗିଯାଇଥିଲା ଗୋଟେ ଅଧଘଣ୍ଟା ପୁରା ଏଇ ବାଲକୁନିକୁ କ୍ଲିନ୍ କରିବାରେ। ଆଉ କେତେଟା ଜିନିଷ ମୁଁ ନୂଆ ବି ମାନେ ଦେଖିଲି ଗଛରେ ବହୁତ ସାରା। ମୋର ଆକ୍ଚୁଆଲି ତୁଳସୀ ଗଛ ପୁରା କୁଣ୍ଡ ଗୁଡ଼ାରେ ହେଇଯାଉଛି, ତ ସେଥିପାଇଁ କୁଣ୍ଡ ଗୁଡ଼ାକୁ ଖାଲି କରି ହେଉନି। ଆଉ ଦେଖନ୍ତୁ, ମୋତେ କେତେ ବଢ଼ିଆ ଗୋଟେ ଗିଫ୍ଟ ମିଳିଛି ଆଜି। ଏଇଟା ପଛରେ ରହିଯାଇଥିଲା ଏଇ ଗଛଟା, ମଲ୍ଲି ଗଛଟା, ଆଉ ଏତେ ସାରା କାଚଡ଼ା ସବୁ ବାହାରିଛି। ମଲ୍ଲି ଗଛର କିଛି ବି ମୁଁ ଏଥରକ କେୟାର ନେଇନି, ଟିକେ ଟିକେ ଜଷ୍ଟ ଟିକେ ଭଲ ପାଇବା ଦେଇକି ତାକୁ ଗ୍ରୋ କରିଥିଲି। ଆଉ ଦେଖନ୍ତୁ, କେତେ ସାରା ମୋତେ ରେଜଲ୍ଟ ସେ ଫୁଲ ଦେଇଛି। ଏଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଇନଷ୍ଟା ଷ୍ଟୋରିରେ।
ଆସିଥିଲି କପଡ଼ା ଗୁଡ଼ା ନେବି ବୋଲି, ବହୁତ ସାରା କପଡ଼ା ୱାଶ୍ ହେଇଥିଲା। ତ ଆଜି ଛାତ ଉପରକୁ ନ ଯାଇକି ବାଲକୋନିରେ ହିଁ ପକେଇ ଦେଇଛି। ଆଉ ୱିଦିନ୍ 2 ଆୱାର୍ସରେ ସେ କପଡ଼ାର ଅବସ୍ଥା ନାହିଁ, ପୁରା ଗରମରେ ସଡ଼ିଗଲାଣି। ତ ଏବେ ବହୁତ ଗରମ ହେଉଛି ବେଙ୍ଗଲୋରରେ, ସ୍ପେଶାଲି 35 ଡିଗ୍ରୀ ପଳାଉଛି ଦିନ ବେଳା। ଆଉ ରାତି ହେଲା ମାନେ 3ଟା 4ଟା ଏମିତି ବେଳୁ ଯଦି ଟେମ୍ପରେଚର କହିବେ, ତାହେଲେ 16-17 ଡିଗ୍ରୀ ରହୁଛି। ମାନେ ରାତିରେ ପୁରା ଥଣ୍ଡା, ଦିନରେ ବେଶୀ ଗରମ, ଏମିତିଆ ହେଉଛି। ତ ସମସ୍ତଙ୍କର ସେଇ ହିସାବରେ ଥଣ୍ଡା, କାଶ ଏଇସବୁ ଆଉ ଥରେ ଭାଇରାଲ ଚାଲୁଛି ସିଜନ ଚେଞ୍ଜ ଯୋଗୁଁ। ଆଜି ଗୋଟେ ଅନଏକ୍ସପେକ୍ଟେଡ ଜିନିଷ ଘଟିଲା, ଯୋଉଥିରେ କି ମା ଆଜି ପଳେଇବେ। ଆପଣମାନେ ଟାଇଟଲରୁ ହିଁ ଦେଖି ସାରିଥିବେ କି ମା ମାନେ ଆସିଥିଲେ ଏବେ ଆଜିକୁ 10 ଦିନ ହେଲା, ବେଶୀ ହେଇନି, 10 ଦିନ ହେଲା ଆସିଥିଲେ। ବଟ୍ ଯେହେତୁ ମୋ ଦିଅର ଯିଏ ଦୀପୁ, ସିଏ ଯାଉଛନ୍ତି ଆଉଟ୍ ଅଫ୍ ଟାଉନ୍, ତ ସେଥିପାଇଁ ଘରେ ମା ଝିଅ ସେମାନେ ଏକା ଅଛନ୍ତି। ତ ସେଥିପାଇଁ ମା ଗଲେ ତାଙ୍କ ପାଖକୁ। ଆଉ ବହୁତ କମ୍ ଦିନ ବି ରହିଲା, ସେ ବ୍ରହ୍ମପୁର ଯିବେ ପୁଣି, ସେଥିପାଇଁ ସେପଟର ପ୍ରିପାରେସନ୍ ସବୁ କରିବାର ଅଛି। ତ ସିଏ ବି ସେଇ ବ୍ୟସ୍ତରେ ଅଛନ୍ତି। ତ ସେଥିପାଇଁ ଗୋଟେ ପାଖାପାଖି ଆଉ ସପ୍ତାହେ ଖଣ୍ଡେ ରହିଲା, ତାପରେ ସେ ବାହାରି ଯିବେ ବ୍ରହ୍ମପୁର ପାଇଁ। ଆଉ ତାପରେ ଆମେ ଆଞ୍ଜେଲର ତ ଏକ୍ଜାମ ଆହୁରି ଷ୍ଟାର୍ଟ ହେଇନି। ଆଞ୍ଜେଲର ଏକ୍ଜାମ ଷ୍ଟାର୍ଟ ହେବା ପାଇଁ ଆହୁରି ଅଛି ଗୋଟେ ସପ୍ତାହ ଅଛି, 5 ଦିନ ଖଣ୍ଡେ ଅଛି। ତ ତାପରେ ତାର ଏକ୍ଜାମ ଚାଲିବ। ଏକ୍ଜାମ 2 ୱିକ୍ସ ଚାଲିଲା ପରେ ଆମେ ପ୍ଲାନ୍ କରିବୁ ଯିବା ପାଇଁ। ମେ ବି ହେଇଯିବ ଆମର ସେଇ ଗଲା ବେଳକୁ ଏପ୍ରିଲ ଫାର୍ଷ୍ଟ ୱିକ୍ ଏମିତି କ'ଣ ହେଇଯିବ, ଦେଖିବା। ସେଇଟା ତ ମାନେ ଇନଷ୍ଟାଣ୍ଟ ହିଁ ଆମର ସବୁ ପ୍ଲାନିଂ ହୁଏ। ତ ଏବେ ପର୍ଯ୍ୟନ୍ତ ପ୍ଲାନିଂ ଅଛି କି ମେ ଫାର୍ଷ୍ଟ ୱିକ୍, ମାନେ 7, 5, 6, 7 ଏମିତିରେ ଫାଇନାଲ୍ କରିବୁ ବୋଲି। ତ ସେଥିପାଇଁ କିଛି ଜୁଏଲାରୀ ମୁଁ ସପିଂ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ବହୁତ ସୁନ୍ଦର ଆଜି ହିଁ ଆସିକି ପହଞ୍ଚିଲା। ଆସିଲା ପରେ ମୋ ମନ ପୁରା ବଢ଼ିଆ ଖୁସି ହେଇଯାଇଛି ଏଇଟାକୁ ଦେଖିକି। ଏବେ ଆପଣମାନେ ଜାଣିଥିବେ, ସବୁ ଘୁଙ୍ଗୁରୁ ବାଲା ବ୍ୟାଙ୍ଗଲ୍ସ ବହୁତ ଟ୍ରେଣ୍ଡରେ ଚାଲିଛି, ଯେଉଁଥିରେ କି ଘୁଙ୍ଗୁରୁ ବାଲା ବ୍ୟାଙ୍ଗଲ୍ସ ଗୁଡ଼ା ନା ଏମିତି ନର୍ମାଲ ଗ୍ଲାସ୍ ବ୍ୟାଙ୍ଗଲ୍ସ ସମସ୍ତେ ପିନ୍ଧିବା ପାଇଁ ଟ୍ରାଏ କରୁଛନ୍ତି, ଆଉ ସେଇଟା ବହୁତ ବଢ଼ିଆ ଲୁକ୍ ମଧ୍ୟ ଦେଉଛି। ସେଥିପାଇଁ ମୁଁ ନେଇଛି ଚାରିଟା ଏମିତିଆ ଘୁଙ୍ଗୁରୁ ବେଙ୍ଗଲ୍ସ, ଯୋଉଟାକି ଆଉ ଗୋଟେ ଆର ଭଲ ଲାଗିଲା, ଏଇଟା ହେଉଛି ଆଡଜଷ୍ଟେବଲ୍। ତ ଆପଣମାନେ ଆରାମସେ ଆଡଜଷ୍ଟ କରିକି ଯାହାର ଯେତିକ ମାନେ ହାତର ସାଇଜ୍, ସେଇଟାକୁ ଆଡଜଷ୍ଟ କରିହେବ। ତ ଆର ବି ସାଇଜ୍ ଅଛି, ବଟ୍ ଏଇଟା ଆଡଜଷ୍ଟେବଲ୍ ଫର୍ମରେ ହିଁ ଅଛି, ତ ଆରାମସେ ପିନ୍ଧିପାରିବେ। ଏମିତି ବି ଯଦି ନ ପିନ୍ଧୁଛନ୍ତି, ତାହେଲେ ମଧ୍ୟ ଆଡଜଷ୍ଟେବଲଟାକୁ ପିନ୍ଧିପାରିବେ। ବହୁତ ସୁନ୍ଦର ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ। ଏମିତି ରେଡ୍ କଲର୍ର ବ୍ୟାଙ୍ଗଲ୍ସରେ ବି ପିନ୍ଧିଲେ କେତେ ସୁନ୍ଦର ଦେଖାହେଉଛି। ତ ଏଇଟା ସ୍ପେଶାଲି ମୁଁ ସେ ଭୋଜି ପାଇଁ ନେଇଛି, କାହିଁକିନା ଦୁଇଟା ଭୋଜି ଯେହେତୁ ଆଟେଣ୍ଡ କରିବି ଆଗ ପଛ, ମୋତେ ଯାହାହେଲେ ବି ଟିକେ ମୌକା ମିଳିବ ଡ୍ରେସଅପ୍ ହବାରେ। ତ ସେଥିପାଇଁ ମୁଁ ଭାବିଛି କି ସେଇ ସବୁ ଟିକେ ଧ୍ୟାନ ଦେଇକିନା ଏଥରକ ସବୁ ଟିକେ ସପିଂ ଫପିଂ ଭଲସେ ଟିକେ କରିବି। ତ ଏଇଟା ହେଉଛି ସେଇ ବେଙ୍ଗଲ୍ସ। ଆର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ନେଇଛି ମୁଁ ଆମାଜନରୁ। ଯାହା ଯେମିତି ମୁଁ ଚାହେଁ ସେଇଟା ମିଳିଯାଏ ମୋତେ, ସେଥିପାଇଁ ମୋତେ ଭଲ ଲାଗେ। ତ ଏଇଟା ହେଉଛି ସେଇ ବେଙ୍ଗଲ୍ସ। ଆଉ ଗୋଟେ ନେଇଛି ଆଞ୍ଜେଲ ପାଇଁ ଗୋଟେ ଛୋଟିଆ ନେକଲେସଟେ। ମୁଁ ବି ପିନ୍ଧିଲେ ହବ, ବଟ୍ ସ୍ପେଶାଲି ତା ପାଇଁ ନେଇଛି ଚେନ୍ ପ୍ୟାଟର୍ନର। ଏବେ ତ ଯାହା ସୁନା ଗୋଲ୍ଡ ରେଟ୍ ହେଲାଣି, ଆଉ ଛୁଆମାନେ ସୁନା ବି ପିନ୍ଧିଲେ ସେଫ୍ ନାହିଁ, ତ ସେଥିପାଇଁ ଗୋଲ୍ଡ ପରିକା ଦେଖାଯିବା ପାଇଁ ଗୋଟେ ବହୁତ ବଢ଼ିଆ ଟୁ ଲେୟାରର ଚେନ୍ ନେଇଛି, ଯୋଉଟାକି ୱେଷ୍ଟର୍ଣ୍ଣରେ ବହୁତ ସୁନ୍ଦର ଲାଗିବ। ଏଇଟା ଏମିତି କିଛି ପ୍ୟାଟର୍ନରେ ଅଛି, ଗୋଟେ ଛୋଟିଆ ହାର୍ଟଟେ ଅଛି ତା ସହିତ। ଆର ପ୍ରାଇସ୍ ମଧ୍ୟ ମୋତେ ବହୁତ ରିଜନେବଲ୍ ଲାଗିଲା, ତ ମୁଁ ଏଇଟା ନେଇଗଲି ତା ପାଇଁ। ସେ ଆରାମସେ ଜିନ୍ସରେ ପିନ୍ଧିପାରିବ, ଲେହେଙ୍ଗାରେ ପିନ୍ଧିପାରିବ, ଯୋଉଥିରେ ବି ଆରାମସେ ପିନ୍ଧିପାରିବ। ତ ଏଇଟା ନେଇଛି ଗୋଟେ ଆମର ନେକ୍ ପିସ୍ଟେ। ତାପରେ ଆଉ ଗୋଟେ ନେଇଛି ଗୋଟେ ନେକଲେସ୍, ଯୋଉଟାକି ମୋର ଏଇଟା ଆକ୍ଚୁଆଲି ଏବେ ନେଇନି, ହେଇଗଲାଣି ବହୁତ ଦିନ, ବଟ୍ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯଦି ଆପଣମାନଙ୍କୁ ଦରକାର ତ ନିଶ୍ଚିତ ଭାବରେ ବାଏ କରିବେ। ଏମିତିଆର ଅଛି ନେକ୍ ପିସ୍ଟା, ବହୁତ ସୁନ୍ଦର, ଶାଢ଼ୀ ଉପରେ ବହୁତ ବଢ଼ିଆ ଲାଗେ। ଆଉ ନେଭି ବ୍ଲୁ କଲର୍ର ଯେହେତୁ ଅଛି, ବହୁତ କଣ୍ଟ୍ରାଷ୍ଟ କରିକି ଆପଣମାନେ କେଉଁ ବି କଲର୍ର ଯଦି ଶାଢ଼ୀ ପିନ୍ଧୁଛନ୍ତି, ତାହେଲେ ଆରାମସେ ଆପଣମାନେ ପିନ୍ଧିପାରିବେ। ତ ଏଇଟା ହେଉଛି ସେଇ ଜୁଏଲାରୀ। ତା ସହିତ ଦୁଇଟା ଇୟରିଙ୍ଗସ୍ ଆସିଛି, ବହୁତ ସୁନ୍ଦର ସୁନ୍ଦର ଦୁଇଟା ଇୟରିଙ୍ଗସ୍। ଦେଖି ଇୟରିଙ୍ଗସ୍ ତ ଆପଣମାନେ ଦେଖିଲେ, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଦୁଇଟା ଇୟରିଙ୍ଗସ୍, ତା ସହିତ ଗୋଟେ ମାଙ୍ଗଟିକା ମଧ୍ୟ ମିଳିଯାଉଛି। ମାଙ୍ଗଟିକା ତ ମୁଁ ପିନ୍ଧିବିନି, ବଟ୍ ଆଞ୍ଜେଲକୁ ବହୁତ କାମରେ ଆସିବ। ତ ସେଥିପାଇଁ ଏଇ ଜୁଏଲାରୀଟା ମୁଁ କ୍ୟାରି କରୁଛି, ଯେଉଁଥିରେ କି ମାଙ୍ଗଟିକାଟା ପିନ୍ଧିଲେ ହିଁ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଗୋଟେ ଜୁଏଲାରୀ। ତା ସହିତ ଦୁଇଟା ମୁଁ ମଗେଇଛି ସିଲଭର ଅକ୍ସିଡାଇଜ୍ ଯୋଉଟା ଇୟରିଙ୍ଗସ୍। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ଏମିତି ନର୍ମାଲରେ ପିନ୍ଧିବା ପାଇଁ କୁର୍ତ୍ତା ଫୁର୍ତ୍ତାରେ ଝୁମକା ପ୍ୟାଟର୍ନର ଯେହେତୁ ଅଛି, ଝୁମକା ପ୍ୟାଟର୍ନ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ସେଇ ଇୟରିଙ୍ଗସ୍। ଆର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଗୋଟେ ଚୋକର ନେଇଛି। ମୋତେ ଏଇଟା ଚୋକରଟା ବହୁତ ସୁନ୍ଦର ଲାଗିଲା, ମାନେ ପୁରା ଭରା ଭରା ଲାଗିବ ପିନ୍ଧିଲା ମାନେ। ତ ଏଇଟା ବି ଆମ ମା ଝିଅଙ୍କ ଭିତରୁ କିଏ ବି ଜଣେ ପିନ୍ଧିପାରିବ ଆରାମସେ, ତ ସେଇଟା ଭାବିକି ହିଁ ମୁଁ ନେଇଛି। ଦେଖନ୍ତୁ ଚୋକରଟା କେମିତି ଲାଗୁଛି ମୋ ବେକରେ, ସୁନ୍ଦର ଲାଗୁଛି। ତ ଏମିତିରେ ବି ଗୋଲ୍ଡ ତ ମୋତେ ପିନ୍ଧିବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଡିଫରେଣ୍ଟ ଟାଇପ୍ର ଏମିତି ଆର୍ଟିଫିସିଆଲ ଜୁଏଲାରୀ ଯଦି କ୍ୟାରି କରେ, ତାହେଲେ ମୋତେ ଚେଞ୍ଜ କରି କରି ପିନ୍ଧିବା ପାଇଁ ଟିକେ ଇଚ୍ଛା ହେବ। ସେଥିପାଇଁ ଏଇସବୁ ଜୁଏଲାରୀ ମୁଁ ଏବେ ଟିକେ ଟିକେ ସପିଂ କରିକିନା ଆଗରୁ ଟିକେ ରଖୁଛି। ଆଉ କିଛିଟା ଅର୍ଡ଼ର କରିଛି, ହେବ ଯଦି ମୁଁ ଆପଣମାନଙ୍କ ସହିତ ଯିବା ଆଗରୁ ପ୍ୟାକିଂ ଭିଡ଼ିଓରେ ସେୟାର କରିବି। କ'ଣ ଏଇଟା? ବସ ସେଇଠି ଯାଇକି। ହଁ, ଦୁଷି ଦୁଷି ଯା ଦୁଷି ଚାଲି ସେ ଠାଣି ଦେଖୁ।
ତ ସନ୍ଧ୍ୟାବେଳେ ପାଖାପାଖି 6ଟା ଏମିତିରେ ମୁଁ ଦୁଇ ଛୁଆଙ୍କୁ ମୋର ରେଡ଼ି କରିଥିଲି ଗୋଟେ ବ୍ରାଣ୍ଡ ସୁଟ୍ ପାଇଁ। ଆକ୍ଚୁଆଲି ବ୍ରାଣ୍ଡର ରିକ୍ୱାରମେଣ୍ଟ ଥିଲାଣି କେତେ ଦିନରୁ, ମୁଁ କରିନଥିଲି। ଏଇ ଛୁଆମାନଙ୍କ ଭିତରେ କେମିତି କ'ଣ ଟାଇମ୍ ପଳାଉଛି ଜଣାପଡ଼ୁନି। ତ ଆନ୍ସି ବହୁତ ଡିଷ୍ଟର୍ବ କରୁଥିଲା। ଫାଇନାଲି ମୁଁ ଆନ୍ସିକୁ କଟେଇକି ଖାଲି ଆଞ୍ଜେଲକୁ ନେଇକି କଲି।
ମା ଆଜି ଯାଉଛନ୍ତି, ଆମେ ଆଉ ହେଲା ଯିବା ଆଗରୁ ଏ 5 ଦିନ ତ ଆଉ ଆମେ ହେଲେ ପଳେଇବ।
ଏଇଟା ଧରି ପାରୁନି। ଖାଲି ଗଣ୍ଡ କଳସ କଳସ ଯେତିକି ଏ ଟାଇମରେ କଳସ ସେମିତି।
ବାଏ କରିଦିଅ, ଦାଦିକୁ ବାଏ କରିଦିଅ। ବାଏ ବାଏ କରିଦିଅ, ବାଏ। ବନ୍ଦ କର, ଗୋଡ଼ଟା ଟିକେ ସିଆଡ଼କୁ ନିଅ। ବନ୍ଦ କଲ। ବାଏ କରିଦିଅ, ବାଏ। ହଁ।